Hello my dear students, welcome back to Odia Pustak. I hope ଘରେ ସମସ୍ତେ ଭଲ ରେ ଥିବ ଏବଂ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ଦେଖ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ, ସେଟ୍ ପ୍ରକ୍ରିୟା ଓ ସେଟର ପ୍ରୟୋଗ, set operation and application of set. Class start କରିବା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି କିଏ ଚ୍ୟାନେଲରେ ନ୍ୟୁ ଅଛ ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ସାଙ୍ଗେ ସାଙ୍ଗେ ତୁମେ ନୋଟିଫିକେସନ୍ ପାଇଯିବ। ତାହେଲେ ଦେଖ, ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ବିଷୟରେ ଅଲରେଡ଼ି 8 କ୍ଲାସ୍ରେ ଅଳ୍ପ ବହୁତ ତୁମେ ପଢ଼ିଥିଲ। ସେଟ୍ କାହାକୁ କୁହନ୍ତି, ସେଟ୍ର ଉପାଦାନ କାହାକୁ କୁହନ୍ତି, ସେଟ୍ କିପରି ଭାବରେ ଲେଖିବା, ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍ ଏ ବିଷୟରେ ଏବଂ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ ପଢ଼ିଥିଲ। ଦେଖ, ପ୍ରଥମେ ଆଗେ ସେଟ୍ର ଟିକେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା ସହିତ ପୂର୍ବ ପାଠକୁ ଆଲୋଚନା କରିଦେବା, ତା ସହିତ ନେକ୍ସଟ ପୁଣି ଆଗକୁ ଆମେ ବଢ଼ିବା। ତାହେଲେ ଦେଖ, ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ପ୍ରଥମ କରି ସେଟ୍ର ପ୍ରବର୍ତ୍ତନ କରିଥିଲେ। ତାହେଲେ ଦେଖ, ପ୍ରଥମ ହେଲା କ'ଣ? ସେଟ୍ ଓ ଏହାର ଉପାଦାନ। ସେଟ୍ କହିଲେ କାହାକୁ ବୁଝାଏ? ମୁଁ ଯେମିତି ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ମଧ୍ୟ ତୁମକୁ ବୁଝେଇଥିଲି, ଯେଉଁଭଳି ଭାବରେ ଗୋଟେ ବାସନ ସେଟ୍ କୁହାଯାଏ, ଯେଉଁଠି ଗୋଟେ ଛୋଟ ବାସନଠୁ ଆରମ୍ଭ କରି ବଡ଼ ବାସନ ସବୁ ଟାଇପ୍ର ବାସନ ଥାଏ, ଗ୍ଲାସ୍ ଥାଏ, ଚାମଚ ଥାଏ, କିଛି ବି ରହିଥାଏ, ତାକୁ ବାସନ ସେଟ୍ କୁହନ୍ତି। ଗୋଟେ ସୋଫା ସେଟ୍ କାହାକୁ କୁହନ୍ତି? ସୋଫା ସେଟ୍ ହେଲା ଯେତେବେଳେ ଦେଖିବ ଯେଉଁଠି ସ୍କୋୟାର ସାଇଜ୍ର ସୋଫା ଥାଏ, ତା ସହିତ ଗୋଟେ ଲଙ୍ଗ୍ ସୋଫା ଥାଏ ଏବଂ ଗୋଟେ ଟିପ୍ ଥାଏ, ଆମେ ତାକୁ କ'ଣ କହିଥାଉ? ଏହାକୁ ଆମେ ଗୋଟେ ସୋଫା ସେଟ୍ କହିଥାଉ। ଯେତେବେଳେ କିଛି ପୁଞ୍ଜ ରହିଥାଏ କିମ୍ବା କିଛି ଗୋଷ୍ଠୀ ରହିଥାଏ କିମ୍ବା କିଛି ଜିନିଷର ବସ୍ତୁର ସମାହାରକୁ ଆମେ ସେଟ୍ କହିଥାଉ। କିଛି ବସ୍ତୁର ସମାହାରକୁ ସେଟ୍ କୁହାଯାଇଥାଏ ଏବଂ ତାର ଥିବା ପ୍ରତ୍ୟେକ ବସ୍ତୁକୁ, ଯେମିତି ସୋଫା ସେଟ୍ର ଏ ପ୍ରତ୍ୟେକ ସୋଫା ଗୋଟେ ଗୋଟେକୁ ଆମେ ଏହାର ଉପାଦାନ କହିବା। କିନ୍ତୁ ଏଠି ଯେଉଁ ସାଇଡ଼୍ରେ ଟୁଲ୍ଟା ଅଛି, ଏହା ଏହାର ଉପାଦାନ ନୁହଁ। କିନ୍ତୁ ଯେତେବେଳେ ସୋଫା ସେଟ୍ କହୁଛନ୍ତି, ସୋଫାରେ ଥିବା ପ୍ରତ୍ୟେକ ସୋଫାକୁ ଏହାକୁ ଉପାଦାନ କୁହାଯାଇଥାଏ। ତାହେଲେ ଦେଖ, ଏଠି ତୁମେ ବୁଝିପାରିଲ ସେଟ୍ କାହାକୁ କୁହନ୍ତି ଏବଂ ଏହାର ଉପାଦାନ କ'ଣ। ତାପରେ ପଢ଼ିବା ସେଟ୍ ଲିଖନ। ସେଟ୍ ଲେଖିବାର କିପରି? ତା ଦୁଇଟି ପଦ୍ଧତି ଥିଲା, ଗୋଟେ ଥିଲା ତାଲିକା ପଦ୍ଧତି ଆଉ ଗୋଟେ ଥିଲା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କ'ଣ? ଯଦି ଏକ୍ସ ସେଟ୍ରେ ଚାରୋଟି ଉପାଦାନ ରହୁଛନ୍ତି ଏ ବି ସି ଡି, ତାହେଲେ ଏଇଭଳି ଆମେ ଲେଖିବା A belongs to X ବା A is the element of X, ଏଇଭଳି ଭାବରେ ଆମେ ଲେଖାଯାଇଥାଏ, ଯେଉଁଟାକି 8 କ୍ଲାସ୍ରେ ତୁମେ ଅଲରେଡ଼ି ପଢ଼ିଛ। କାରଣ ଏ ହେଲା ଏକ୍ସର ଗୋଟେ ଉପାଦାନ, ତେଣୁ କିପରି ଲେଖିବା? A belongs to X ବା A is an element of X। କିନ୍ତୁ ଗୋଟେ ଏଫ୍ ଯଦି ୱାର୍ଡ଼ଟେ ଆସୁଛି, ଏଫ୍ଟି ଦେଖ ଉପାଦାନ ଅଛି କାହା ଭିତରେ? ଆ ଭିତରେ ନାହିଁ, ତେଣୁ F not belongs to X। ତାପରେ ଆସିଲା ସସୀମ ସେଟ୍। ଅସୀମ ସେଟ୍ କାହାକୁ କୁହନ୍ତି? ଫାଇନାଇଟ୍ ଆଣ୍ଡ ଇନଫାନାଇଟ୍ ସେଟ୍ସ। ଯାହାକୁ ଆମେ ଗଣି କରିକି ସାରିପାରିବା, ଯାହାକୁ ଆମେ ଗଣନ କଲେ ସାରିପାରିବା, ତାକୁ ଆମେ ସସୀମ ସେଟ୍ କହିବା। ଆଉ ଯିଏ ଗଣନ କଲେ ସରିବ ନାହିଁ, ତାକୁ ଆମେ ଅସୀମ ସେଟ୍ କହିବା। ଯେପରିକି ଇଂଲିଶ ଲେଟର୍, ଇଂଲିଶ ଲେଟର୍କୁ ଆମେ ଗଣିଲେ ସରିଯିବ, କାରଣ ସେ ଏ ଠାରୁ ଜେଡ଼୍ ଯାଏଁ ଅଛି, ତେଣୁ ତାହା ଏକ ସସୀମ ସେଟ୍। କିନ୍ତୁ ଯଦି ଗଣନ ସଂଖ୍ୟା ସେଟ୍ କୁହାଯାଏ, ଗଣନ ସଂଖ୍ୟା ସେଟ୍ 0ରୁ ଷ୍ଟାର୍ଟ ହୁଏ, 0 1 2 3 4 ଟୁ ଇନଫାଇନାଇଟ୍, କେବେ ସରିବ ନାହିଁ, ତେଣୁ ଏହା ଏକ ଅସୀମ ସେଟ୍। ବୁଝିହେଲା ସସୀମ ସେଟ୍ କାହାକୁ କୁହାଯାଏ ଏବଂ ଅସୀମ ସେଟ୍ କାହାକୁ କୁହାଯାଏ? Yes sir. ତ ନେକ୍ସଟ ଦେଖ, ଶୂନ୍ୟ ସେଟ୍ ବା ଏମ୍ଟି ବା ନୁଲ୍ ସେଟ୍। ଶୂନ୍ୟ ସେଟ୍ ମାନେ କାହାକୁ କୁହାଯାଏ? ଯେତେବେଳେ କୌଣସି ସେଟ୍ ଏତେ ନଥିବ, କିଛି ନଥିବ ସେଟ୍ରେ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍ ମାନେ ଉପାଦାନ ବିହୀନ, ସେ ସେଟ୍ରେ କୌଣସି ଉପାଦାନ ନାହିଁ, ତାକୁ ଆମେ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ଏଇଭଳି ଭାବରେ ଲେଖାଯାଇଥାଏ, କିମ୍ବା ତାକୁ ଫାଇ ଚିହ୍ନ ଦ୍ୱାରା ଲେଖାଯାଇଥାଏ, ଏମ୍ଟି ସେଟ୍, ଯେତେବେଳେ କୌଣସି ଉପାଦାନ ନଥିବ। ତାହେଲେ ଉପସେଟ୍, ଉପସେଟ୍ ସେତେବେଳେ କହିବା, ଉପସେଟ୍ ମାନେ ସବସେଟ୍। ତାର ଚିହ୍ନ କିପରି ଭାବେ? ଏଇଭଳିଆ ଦେଖ, ଏଟା ହେଲା ଉପସେଟ୍ର ସଂକେତ। ଯେତେବେଳେ ଏ ଆଉ ବି ଦୁଇଟି ସେଟ୍ ଅଛନ୍ତି ଆଉ ଏର ପ୍ରତ୍ୟେକ ଉପାଦାନ ଯଦି ବିରେ ଅଛି, ତାହେଲେ ଏ ବିର ଉପସେଟ୍ କୁହାଯାଏ। ମାନେ କ'ଣ କହିଲା? ଯଦି ଏ ଗୋଟେ ସେଟ୍ ଅଛି, ଏକ୍ଜାମ୍ପଲ୍ ଦେଉଛି 1 2 3, ତିନୋଟି ଉପାଦାନ ତାର ଅଛନ୍ତି। ବି ଗୋଟେ ସେଟ୍ ଅଛି ଯାହାର ଉପାଦାନ ଅଲରେଡ଼ି ଅଛନ୍ତି 1 2 3 4 5। ଦେଖ, ଏର ସମସ୍ତ ଉପାଦାନ ବିରେ ଅଛନ୍ତି ନାହିଁ? ୟେସ୍ ସାର୍, ଏର ସମସ୍ତ ଉପାଦାନ ବିରେ ଅଛନ୍ତି, ତେଣୁ ଏକୁ ବିର ସବସେଟ୍ କୁହାଯିବ। ଏ ସବସେଟ୍ ବି। ଯେହେତୁ ଏର ସମସ୍ତ ଉପାଦାନ ବିରେ ଅଛନ୍ତି, ତେଣୁ ଏକୁ ବିର କ'ଣ କୁହାଯିବ? ସବସେଟ୍ କୁହାଯିବ ବା ଉପସେଟ୍ କୁହାଯିବ। ତାହେଲେ ଦୁଇଟି ସେଟ୍ର ସମାନତା କାହାକୁ କୁହନ୍ତି? ଯେତେବେଳେ ଏରେ ଥିବା ପ୍ରତ୍ୟେକ ଉପାଦାନ ବିରେ ଥିବା ପ୍ରତ୍ୟେକ ଉପାଦାନ ସହିତ ସମାନ ହେଇଯିବେ, ତାହେଲେ ତାକୁ ସମାନତା କୁହନ୍ତି। ମନେକର ଏର ଉପାଦାନ ଅଛନ୍ତି 1 2 3, ସେଇଭଳିଆ ବିରେ ମଧ୍ୟ ଉପାଦାନ ଅଛନ୍ତି 1 2 3, ତାହେଲେ ଦୁଇଟି ସେଟ୍ ସମାନ ହେଲେ କି ନାହିଁ? ୟେସ୍ ସାର୍, ଦୁଇଟି ଯାକ ସେଟ୍ ସମାନ ହେଲେ, ତେଣୁ ଦୁଇଟି ସେଟ୍କୁ ସମାନତା କୁହାଯିବ ବା ଏଇଭଳିଆ ଭାବେ ଲେଖିପାରିବା ଏ ଇକ୍ୱାଲ୍ ଟୁ ବି। ବୁଝିଲେ? Yes sir. ତାପରେ ନେକ୍ସଟ ଦେଖ, ପଢ଼ିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କୁହନ୍ତି? ଯେକୌଣସି ଏକ ନିର୍ଦ୍ଦିଷ୍ଟ ସେଟ୍ରେ, ଯେକୌଣସି ଏକ ସେଟ୍ରେ ସମସ୍ତ ସେଟ୍ ଆସିଯାଉଥିବ। ଯେତେବେଳେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସେଟ୍ରେ ସମସ୍ତ ସେଟ୍ ଆସିଯାଉଥିବ, ତାକୁ ଆମେ ପଢ଼ିବା ବ୍ୟାପକ ସେଟ୍। ମାନେ ଯଦି ଇ ହେଲା, ତାହେଲେ ଗୋଟେ ତୁମ ଛୋଟ ଉଦାହରଣ ଦେଲେ ଭଲସେ ବୁଝିପାରିବ। ମନେକର ଏନ୍ ହେଲା ଗଣନ ସଂଖ୍ୟା, ଡବ୍ଲୁ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେଇଭଳି ଭାବରେ ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟା ଏବଂ ଏସ୍ ହେଲା ଭଗ୍ନାଂଶ ଯେଉଁ ସଂଖ୍ୟା ରହୁଛି।
ଆଉ କ୍ୟୁ ହେଲା ପରିମେୟ ସଂଖ୍ୟା। ଦେଖ, କ୍ୟୁ ଯେଉଁ ପରିମେୟ ସଂଖ୍ୟା, ତାକୁ ମୁଁ ବ୍ୟାପକ ସେଟ୍ ଇ ଦେଉଛି ଆଉ କ୍ୟୁ ମଧ୍ୟରେ ସମସ୍ତ ଆସୁଛନ୍ତି। ତାହେଲେ ଏଇ କ୍ୟୁ ବା ପରିମେୟ ସଂଖ୍ୟା ମଧ୍ୟରେ ଏଇ କ୍ୟୁଟାକୁ ମୁଁ ନେଇଛି କ'ଣ? ବ୍ୟାପକ ସେଟ୍ ବୋଲି ନେଇଛି। ସବୁ ସେଟ୍ ଗୁଡ଼ିକ ସେ ତାରି ଭିତରେ ଆସୁଛନ୍ତି। ଗଣନ ସଂଖ୍ୟା ହୁଅନ୍ତୁ, ପୂର୍ଣ୍ଣ ସଂଖ୍ୟା ହୁଅନ୍ତୁ, ସମସ୍ତେ ସ୍ୱାଭାବିକ ସଂଖ୍ୟା ହୁଅନ୍ତୁ, ସମସ୍ତେ ତା ମଧ୍ୟରେ ଆସୁଛନ୍ତି। ତେଣୁ ତାହାକୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କୁହାଯାଏ। ଯେତେବେଳେ କ'ଣ ହୁଏ, ଗୋଟିଏ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ରେ ସମସ୍ତ ସେଟ୍ ତାର ଉପସେଟ୍ ହେଇକି ରୁହନ୍ତି ଆଉ ସେ ସବୁ ସେଟ୍ର ସମାହାର ହେଇଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ବ୍ୟାପକ ସେଟ୍ କୁହାଯାଇଥାଉ। ତାପରେ ଆସିଲା ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍, ଯେଉଁଟା 8 କ୍ଲାସ୍ରେ ତୁମେ ଅଳ୍ପ ବହୁତ ଜାଣିଛ, କାହାକୁ ସଂଯୋଗ କୁହନ୍ତି ଏବଂ କାହାକୁ ଛେଦ କୁହନ୍ତି, କାହାକୁ ଅନ୍ତର କୁହନ୍ତି। ତ ପ୍ରଥମେ ପଢ଼ିବା ସଂଯୋଗ, ୟୁନିୟନ୍ ବା you ଚିହ୍ନ, ତାର ସିମ୍ବଲ ହେଲା you, ଆକୁ କହିଥାଏ ସଂଯୋଗ। ତ ସଂଯୋଗ କାହାକୁ କୁହନ୍ତି? ପ୍ରଥମେ ସଂଜ୍ଞା ପଢ଼ିବା। ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଇଥାଏ ବା ଏ ୟୁନିୟନ୍ ବି। ତାହେଲେ କହିଲା କ'ଣ? ଏ ସେଟ୍, ଦୁଇଟି ସେଟ୍ ମନେକର ଅଛି, ଗୋଟେ ହେଲା ଏ ସେଟ୍ ଆଉ ଗୋଟେ ହେଲା ବି ସେଟ୍। ଏ ସେଟ୍ ଓ ବି ସେଟ୍ର ନେଇକି ସମସ୍ତ ଉପାଦାନକୁ, ଏ ସେଟ୍ ଆଉ ବି ସେଟ୍ ଦ୍ୱାରା ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ସଂଯୋଗ ବି କୁହନ୍ତି। ଯେଠି ଗୋଟେ ଛୋଟ ଉଦାହରଣ ଦେଇଛି କ'ଣ? ଏର ଭ୍ୟାଲୁ ଅଲରେଡ଼ି, ଏର ଉପାଦାନ ସବୁ ଦେଇଛି। ଏ ସେଟ୍ର ଉପାଦାନ କିଏ? 1, 2, 3, 4, 5, 6, sorry, 1, 2, 3, 5, 6 ଏବଂ ବିର ଉପାଦାନ ଦେଇଛି 3, 4, 5, 8। ତାହେଲେ କିପରି ଲେଖିବା? ଏ ୟୁନିୟନ୍ ବି ମାନେ ଏ ସଂଯୋଗ ବି ଇକ୍ୱାଲ୍ ଟୁ ସମସ୍ତ ଉପାଦାନକୁ, ସଂଜ୍ଞାରେ କ'ଣ ଥିଲା? ଏର ଏବଂ ବିର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ। ତାହେଲେ ଏର ଉପାଦାନ ସମସ୍ତେ ଯିବେ 1, 2, 3, 5, 6। ସେଭଳି ବିର ଉପାଦାନ ମଧ୍ୟ ଯିବେ। 3 ଆଉ ଥରେ ଯିବ କି? ଡବଲ୍ କେବେ ଯିବ ନାହିଁ। 4, 8। ତାହେଲେ ଦେଖ, ଏଇଟା ହେଇଗଲା କ'ଣ? ଏ ୟୁନିୟନ୍ ବି। ଯଦି ଗୋଟେ ଭେନ୍ ଚିତ୍ର ଦର୍ଶାଯାଏ, ଯଦି ଏ ଗୋଟେ ଏଇଟା ସେଟ୍ ହେଉଛି, ବି ଗୋଟେ ଏଇଟା ସେଟ୍ ହେଉଛି, ଏ ବି, ତାହେଲେ ତାର ସଂଯୋଗ ସେଟ୍ କିପରି ହେବ? A union B equal to A union B is equal to A set, ଏଟା ହେଲା ବି ସେଟ୍। ଦେଖ, ଏରେ ଥିଲା କ'ଣ? 1, 2, 3, 5, 6 ଏବଂ ବିରେ ଥିଲା କ'ଣ? 3, 4, 5, 8। ତାହେଲେ ଦେଖ, ଏଠି କମନ୍ କିଏ ରହିଯିବ? ଏଠି ରହିବ 1, 2, 6, କାରଣ 3 ଆଉ 5 ଅଲରେଡ଼ି ଏରେ ବି ଅଛନ୍ତି, ବିରେ ବି ମଧ୍ୟ ଅଛନ୍ତି। ଏଠି ରହିଲେ 4, 8। ତାହେଲେ ତାଙ୍କର ସଂଯୋଗ ମାନେ କ'ଣ? ଟୋଟାଲ୍ ସବୁଗୁଡ଼ାକ ଯିବେ। ସବୁ କିଏ ଗଲେ? 1, 2, 3, 5, 6, 4, 8 ସମସ୍ତେ ଯିବେ, ତାକୁ କୁହନ୍ତି ଏ ୟୁନିୟନ୍ ବି। ବୁଝିହେଲା? ଏଇଟା ହେଲା ଭେନ୍ ଚିତ୍ର, ମୁଁ ତୁମକୁ ବୁଝାଉଥିଲି, ଭେନ୍ ଡାଇଗ୍ରାମ। ବୁଝିହେଲା? ଏଇଟା କେବଳ ଭେନ୍ ଡାଇଗ୍ରାମ ବୁଝେଇଲି, ଆମେ ସଂଯୋଗ କାହାକୁ କୁହନ୍ତି ମଧ୍ୟ ଜାଣିଲେ। ଆଉ ଗୋଟେ ଉଦାହରଣ ଦେଇ ତୁମକୁ ବୁଝେଇ ବି ଦେଲି ତୁମେ ସଂଯୋଗ କିପରି ଭାବେ ତୁମେ କରିବ। ତାହେଲେ ଦେଖ, ଆଉ ଥରେ ତୁମ ରିଭିଜନଟେ, ଛୋଟ ରିଭିଜନଟେ କରିଦେଉ। ସଂଯୋଗ କାହାକୁ କୁହନ୍ତି? ଯେତେବେଳେ ଏ ସେଟ୍ରେ ଥିବା ସମସ୍ତ ଉପାଦାନ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ମିଶାଇକି ଯେତେବେଳେ ଗଠିତ ସେଟ୍କୁ ଆମେ ଏ ୟୁନିୟନ୍ ବି କୁହାଯାଇଥାଏ। ତାର କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ପଢ଼ିବା। ଯଦି ଏ ସବସେଟ୍ ବି ହୁଏ, ଯଦି ଏ ସବସେଟ୍ ବି ହୁଏ, that is equal to A union B is equal to B। ଯଦି ଏ ବିର ସବସେଟ୍ ହେଉଛି, ତାହେଲେ ଅଲୱେଜ୍ ମନେ ରଖ, A union B always B ହିଁ ହେବ। ଯଦି ବି ସବସେଟ୍ ଏ ହେଉଛି, ବି ଯଦି ସବସେଟ୍ ଏ ହେଉଛି, ତାହେଲେ A union B always A ହେବ। ବୁଝିହେଲା? ଯଦି ଏ ଯଦି ସବସେଟ୍ ହେବ ବିର, ତାହେଲେ A union B always B ଏବଂ ବି ଯଦି ସବସେଟ୍ ହେଉଛି ଏର, ତାହେଲେ A union B is equal to A। ଆଉ A union A is equal to A। ଆଉ ଏ ୟୁନିୟନ୍ ଫାଇ କିଛି ନାହିଁ ମାନେ କେତେ ହେବ? ସେଇ ଏ ହିଁ ରହିବ। ତାହେଲେ ଏ ସବସେଟ୍ ଯଦି ଏ ୟୁନିୟନ୍ ବି ହେଉଛି, that is equal to ସେଇଭଳି ଭାବରେ B subset A union B ମଧ୍ୟ ହେବେ। କେତୋଟି ଚାରୋଟି ପଏଣ୍ଟ ଥିଲା, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କେବଳ ତାକୁ ମନେ ରଖିବା ପାଇଁ, କାରଣ ମନେ ରଖିବା, ଅଲୱେଜ୍ ରଖିବା ଦରକାର ଯେ ଏ ସବସେଟ୍ ଯଦି ବି ହେଉଛି, ତାହେଲେ A union B is equal to B ହେବ। ବି ଯଦି ସବସେଟ୍ ଅଫ୍ ଏ ହେଉଛି, ତାହେଲେ A union B is equal to A ହେବ। A union A is equal to A and A union phi is equal to A। ତାହେଲେ ଦେଖ, ସଂଯୋଗର କେତେ ନିୟମ: କ୍ରମ ବିନିମୟ ନିୟମ ଆଉ ସହଯୋଗ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ? A union B is equal to B union A। ତୁମେ ଯେପରି ବି ଲେଖ, ଆର ପ୍ରମାଣ ମଧ୍ୟ ମୁଁ ତୁମକୁ ଯେତେବେଳେ ଏକ୍ସରସାଇଜ୍ କରିବି ମଧ୍ୟ କରିଦେବି। A union B is equal to B union A। ସହଯୋଗ ନିୟମ ସେଇଭଳି ଭାବରେ A union B union C equal to A union B union C। ଯଦି ତୁମେ ଫାଷ୍ଟ ଯାହାକୁ ବି କର, ଯଦି ତିନୋଟି ସେଟ୍ ରହୁଛି, ଏ ୟୁନିୟନ୍ ବି କରିକି ୟୁନିୟନ୍ ସି କରିବା ଯାହା, A union B union C କରି ମଧ୍ୟ କରିବା ସେୟା। ଏହା ହେଲା ସହଯୋଗୀ ନିୟମ। ତାପରେ ନେକ୍ସଟ ଦେଖିବା ଛେଦ। ଛେଦ କ'ଣ? ଇଣ୍ଟରସେକ୍ସନ୍। ତାକୁ ଲେଖନ୍ତି ଓଲଟା you ଭଳିଆ ଚିହ୍ନ ଦିଅନ୍ତି। ତାର ପ୍ରଥମେ ପଢ଼ିବା ସଂଜ୍ଞା। ସଂଜ୍ଞା କାହାକୁ କୁହନ୍ତି? ଏ ଓ ବି ସେଟ୍ ଦ୍ୱୟର ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ। ମାନେ କ'ଣ କହିଲା ସେ?
ଦେଖ, ଏ ଆଉ ବି ଦୁଇଟି ସେଟ୍ ଅଛନ୍ତି। ଏଠି ଗୋଟେ ଏ ସେଟ୍ ଅଛି, ଏଠି ବି ସେଟ୍ ଅଛି। ଏଠି ଏରେ କେତୋଟି ଉପାଦାନ ଅଛନ୍ତି, ଏଠି ବିରେ ମଧ୍ୟ କେତୋଟି ଉପାଦାନ ଅଛନ୍ତି। କିନ୍ତୁ ସେ ଉପାଦାନ ମଧ୍ୟରୁ କେତୋଟି ଉପାଦାନ ମଧ୍ୟ ସାଧାରଣ ଅଛନ୍ତି, କମନ୍। ମାନେ ଯେଉଁ ଉପାଦାନ ଗୁଡ଼ିକ ଏରେ ବି ଥିବେ, ସେଇ ଉପାଦାନ ଗୁଡ଼ିକ ମଧ୍ୟ ବିରେ ଥିବେ। ତାହେଲେ ସେ ଯେଉଁ କମନ୍ ଉପାଦାନ ଗୁଡ଼ିକ ନେଇ ଗଠିତ ସେଟ୍କୁ ଆମେ କ'ଣ କହିଥାଉ? ଛେଦ ବା ଇଣ୍ଟରସେକ୍ସନ୍ କୁହାଯାଇଥାଏ। ବୁଝିଗଲା? ଏଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛି ତୁମକୁ ଭଲସେ ବୁଝିବା ପାଇଁ, ସଂଜ୍ଞାଟି ବୁଝିବା ପାଇଁ। ଦେଖ, ଏରେ ଥିବା ଉପାଦାନ ସଂଖ୍ୟା ମନେକର ନେଇଯାଇଛି 1, 2, 3, 4, 5। ସେଭଳି ଭାବରେ ବିରେ ଥିବା ଉପାଦାନ ହେଲେ 4, 5, 7, 6, 7, 8। ଦେଖ, ଆଙ୍କ ମଧ୍ୟରେ ଏରେ ଥିବା କେଉଁ ଉପାଦାନ ଗୁଡ଼ିକ ବିରେ ଅଛନ୍ତି? ଏରେ ଥିବା 4 ଆଣ୍ଡ 5 ବିରେ ମଧ୍ୟ ଅଛନ୍ତି। ବିରେ ମଧ୍ୟ 4 ଆଣ୍ଡ 5 ଅଛି, ଏରେ ମଧ୍ୟ 4 ଆଣ୍ଡ 5 ଅଛନ୍ତି। ମାନେ ଏମାନେ ହେଲେ ସାଧାରଣ ଉପାଦାନ। ଏଟା ହେଲା କମନ୍ ବା ସାଧାରଣ ଉପାଦାନ। ତେଣୁ ତାହାକୁ କ'ଣ କୁହାଯିବ? ଏହି ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଛେଦ କୁହାଯିବ। ତାହେଲେ ଏଠି କ'ଣ ଲେଖିବି? A intersection B, A intersection B equal to 4 and 5। ଏଇଟା ହେଲା ତୁମର ଆନ୍ସର୍। ଯଦି ଭେନ୍ ଚିତ୍ର କୁହାଯାଏ, ଏଇଠି ମନେକର ଗୋଟେ ଏ ସେଟ୍ ଅଛି, ଏଇଠି ମନେକର ଏ ସେଟ୍ ଅଛି, ଏଠି ମନେକର ବି ସେଟ୍ ଅଛି। ତାହେଲେ ଏ ସେଟ୍ରେ ଥିବା ଉପାଦାନ କିଏ କିଏ? 1, 2, 3, 4, 5। ବି ସେଟ୍ର ଉପାଦାନ କିଏ କିଏ? 4, 5, 6, 7, 8। ତାହେଲେ ଏଇଭଳି ଭାବରେ ହେବ ଚିତ୍ରଟି, ଭେନ୍ ଚିତ୍ରଟି। ଏଇଟା ହେଇଗଲା ଏ ସେଟ୍, ଏଇଟା ହେଲା ବି ସେଟ୍, ଏଇଟା ହେଲା 1, 2, 3। ଆଉ କମନ୍ କିଏ ଅଛି? କମନ୍ ଯିଏକି ଏ ଆଉ ବି ସେଟ୍ରେ ଅଛନ୍ତି 4 ଆଣ୍ଡ 5, ଇଏ ହେଲା 6, 7, 8। ଠିକ୍ ହେଲା କି ନାହିଁ? ଏଇଟା ବି ସେଟ୍ର ଉପାଦାନ, ଏଠି ଏ ସେଟ୍ର ଉପାଦାନ, ଆଉ ଏଇଟା ହେଲା 4, 5 ହେଲେ କମନ୍, କାରଣ ଅଲରେଡ଼ି ଏରେ ବି ଅଛି, ବିରେ ବି ଅଛି। ତାହେଲେ କେବଳ ଏଇ ପାର୍ଟଟା ହେବ ଏ ଇଣ୍ଟରସେକ୍ସନ୍ ବି, କେବଳ ଏଇ ପାର୍ଟଟି। ବୁଝିହେଲା? Yes sir. ତାହେଲେ ଦେଖ, ଛେଦ ସମ୍ବନ୍ଧୀୟ କିଛି ମଧ୍ୟ ନିୟମ ମଧ୍ୟ ଅଛି। ଆଉ ବେଶୀ ଏକ୍ଜାମ୍ପଲ୍ ମୁଁ କରୁନି, ଟାଇମ୍ ବେକାର ୱେଷ୍ଟ ହେବ, କାରଣ ଯେତେବେଳେ ଆମେ ଏକ୍ଜାମ୍ପଲ୍ ସରି ଏକ୍ସରସାଇଜ୍ କରିବା, ସେତେବେଳେ ସବୁ ଏକ୍ଜାମ୍ପଲ୍ କଭର୍ ହେଇଯିବ। ତାହେଲେ ଦେଖ, ସେ କହିଛି କ'ଣ? ଏ ଯଦି ସବସେଟ୍ ଅଫ୍ ବି ହୁଏ, ତାହେଲେ A intersection B equal to A। ଏଗୁଡ଼ା ସବୁ ସର୍ଟ କୋଶ୍ଚେନ୍, ଏଗୁଡ଼ା ମୁଖ୍ୟତଃ ସର୍ଟ କୋଶ୍ଚେନ୍ ଆସେ, ଏଗୁଡ଼ା ମନେ ରଖିବା ନିହାତି ଆବଶ୍ୟକ। ଯଦି ଏ ସବସେଟ୍ ଅଫ୍ ବି ହୁଏ, ତାହେଲେ A intersection B equal to A। First ପଢ଼ିଥିଲେ କ'ଣ? ଯେତେବେଳେ ଆମେ ସଂଯୋଗର ନିୟମ ପଢ଼ୁଥିଲେ, ସେତେବେଳେ ଆମର କ'ଣ ଥିଲା? ଯଦି ଏ ସବସେଟ୍ ଅଫ୍ ବି ହୁଏ, ତାହେଲେ A union B is equal to B। ଏଠି କିନ୍ତୁ ଟିକେ ଓଲଟା ଅଛି, ଲକ୍ଷ୍ୟ ରଖ। କାରଣ ଏ ଯଦି ସବସେଟ୍ ଅଫ୍ ବି ହୁଏ, ତାହେଲେ A intersection B is equal to A। ସେଇଭଳି ଭାବରେ ବି ସବସେଟ୍ ଅଫ୍ ଏ ହେଲେ ତାହେଲେ A intersection B equal to B ହେବ। ବୁଝିଲା? ସେଇଭଳି ଭାବରେ A intersection A is equal to A and A intersection phi equal to phi। ଆଉ A intersection B subset of A ହୁଏ ଏବଂ A intersection B subset of B ହୋଇଥାଏ। ତାପରେ ଦେଖ, ଛେଦର ନିୟମ। ସେଠି ଯେମିତି ପଢ଼ିଥିଲେ କ୍ରମ ବିନିମୟ ନିୟମ, ଏଠି ମଧ୍ୟ କ୍ରମ ବିନିମୟ ନିୟମ ଅଛି। କ୍ରମ ବିନିମୟ ନିୟମ କ'ଣ? A intersection B equal to B intersection A, ସହଯୋଗୀ ନିୟମ। A intersection B intersection C equal to A intersection B intersection C। ବୁଝିଲେ? ସହଯୋଗୀ ନିୟମ। ତାପରେ ନେକ୍ସଟ ଗୋଟେ ଆସିବ ଏଠି ବଣ୍ଟନ ନିୟମ। କ'ଣ ବଣ୍ଟନ ନିୟମ? ଛେଦ ଆଉ ସଂଯୋଗ, ଇଣ୍ଟରସେକ୍ସନ୍ ଆଉ ୟୁନିୟନକୁ ମିଶେଇ ଗୋଟେ ନିୟମ ହେଇଛି, ତାକୁ ହେଲା ବଣ୍ଟନ ନିୟମ। ମାନେ A union B intersection C ଯଦି ଅଛି, A union whole bracket B intersection C ଥିଲେ ତାକୁ ଯଦି ବ୍ରାକେଟ୍ ଆମେ ଖୋଲିଦେବା, A union B intersection A union C। ସେଇଭଳି ଭାବରେ A intersection B union C ଥିଲେ ହେବ A intersection B union A intersection C। କେବଳ ଅଛି କ'ଣ ଅଛି ଦେଖ, ଏ ସହିତ ଏ ୟୁନିୟନ୍ ବି ନେଇ ଆସିଲି, ତାପରେ ଏ ୟୁନିୟନ୍ ସି ନେଇ ଆସିଲି, ଆଉ ମଝିରେ ଇଣ୍ଟରସେକ୍ସନ୍ ରହିଲା। ଯେମିତି ବ୍ରାକେଟ୍ ଖୋଲିକି ଗୁଣନ୍ତି, ସେଇଭଳିଆ କରାଯିବ। ତାପରେ ପଢ଼ିବା ଅନ୍ତର ବା ଡିଫରେନ୍ସ। ଦେଖ, ଅନ୍ତର ସଂଜ୍ଞା କ'ଣ? ଏର ଥିବା ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବେ, ଯଦି ଏ ଆଉ ବି ଦୁଇଟି ସେଟ୍ ରହୁଛନ୍ତି, ଏ ଆଉ ବି ଦୁଇଟି ସେଟ୍ ଥିଲେ ଏର ଯେଉଁ ଉପାଦାନ ଗୁଡ଼ିକ ଅଛି ତା ଯଦି ବିରେ ନଥିବ, ଯଦି ଏର ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ତାହେଲେ ଯଦି ବିରେ ନଥିବ, ତାହେଲେ ତାଙ୍କୁ ଏ ଅନ୍ତର ବି କୁହାଯାଏ ବା ଏଭଳି ଲେଖାଯାଇଥାଏ ଏ ମାଇନସ୍ ବି। ଗୋଟେ ଛୋଟ ଉଦାହରଣ ଦେଲେ ତୁମେ ବୁଝିପାରିବ। ମନେକର ଏର ଥିବା ଉପାଦାନ ଗୁଡ଼ିକ ହେଲେ 1, 2, 3, 4। ତାହେଲେ ବିରେ ଗୋଟେ ଅଛନ୍ତି ମନେକର 3, 4, 5, 6। ମୁଁ ଅନ୍ତର ବାହାର କରୁଛି, ମାନେ କ'ଣ? ଏ ମାଇନସ୍ ବି ବାହାର କରୁଛି। ତାହେଲେ ଦେଖ, ମୁଁ କହିଦେଲି କ'ଣ? ଏରେ ଥିବା ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବେ, ଏର କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି? ଏର 1 ଉପାଦାନଟି 1 ବିରେ ଅଛି କି ନାହିଁ? 2 ଅଛି କି ନାହିଁ? 3, 4, 3, 4 ଅଛି। ତାହେଲେ ଏର କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ନା କେବଳ 1, 2। ବୁଝିହେଲା? ତାହେଲେ ଆନ୍ସର୍ କେତେ ହେବ? 1, 2। ସେଇଭଳିଆ ଯଦି କ୍ୱେଶ୍ଚନ୍ ପକାଇଲା ବି ମାଇନସ୍ ଏ ବାହାର କରିବା ପାଇଁ, ତାହେଲେ ଏଠି କ'ଣ ଦେଖିବି? ବିର କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି? ସେମ୍ ଓଲଟିଯିବ। ବିର କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି? ବିର 3, 4 ଏରେ ଅଲରେଡ଼ି ଅଛନ୍ତି। ତାହେଲେ ବିର କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି? କେବଳ 5, 6 ଏରେ ନାହାନ୍ତି। ତାହେଲେ ଆନ୍ସର୍ ହେବ 5, 6। ବୁଝିହେଲା? ତାହେଲେ ଏଠୁ ଜାଣିପାରିଲ କ'ଣ ଅନ୍ତର ମାନେ ଡିଫରେନ୍ସ, ତାକୁ କୁହନ୍ତି, ତାକୁ ମାଇନସ୍ ଚିହ୍ନ ଦେଇକି ଲେଖାଯାଇଥାଏ। ତାହେଲେ ତାର ସଂଜ୍ଞା ହେଲା କ'ଣ? ଏର କେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, କିମ୍ବା ବିରେ ଥିବା ଯଦି ବି ମାଇନସ୍ ଏ କରୁଛ, ବିରେ ଥିବା କେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି। ସିମ୍ପଲ୍ ବାସ୍ ଦେଖିବାର ଅଛି। ତାର କେତୋଟି ଏକ୍ସଟ୍ରା ସମ୍ବନ୍ଧୀୟ ତଥ୍ୟ କହିଛି କ'ଣ? A minus A equal to phi, A minus B subset of A ହେଲେ B minus A subset of B ହେବ। ସେଇଭଳି ଭାବରେ A minus B intersection B minus A is equal to phi। A minus B ଆଉ ବି ମାଇନସ୍ରେ କିଛି ସମ୍ବନ୍ଧ ଥିଲା କି? ଦେଖ, ଏ ମାଇନସ୍ ବି ଆଉ ବି ମାଇନସ୍ ଏ କିଛି ବି ସେମ୍ ନଥିଲା, ତେଣୁ ଦୁଇ ଜଣଙ୍କ ଇଣ୍ଟରସେକ୍ସନ୍ ଇକ୍ୱାଲ୍ ଟୁ ଫାଇ। ତାପରେ ଆଉ ଗୋଟେ ନିୟମ ହେଲା କ'ଣ? ଏ ମାଇନସ୍ ବି ବା ଏ ଅନ୍ତର ବି ଇକ୍ୱାଲ୍ ଟୁ ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ସେଇଭଳି ଭାବରେ ବି ମାଇନସ୍ ଏ ରହିଲେ B minus A intersection B, ଦୁଇଟାଙ୍କ ସେମ୍ ଜିନିଷ। ଏ ମାଇନସ୍ ବି ଲେଖିବା ଯାହା, A minus A intersection B ଲେଖିବା ମଧ୍ୟ ସେଇଆ। ତ ବି ମାଇନସ୍ ଏ ଲେଖିବା ଯାହା, B minus A intersection B ମଧ୍ୟ ଲେଖିବା ସେମ୍ ଜିନିଷ। ଆଉ ସେଟ୍ର ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ଆଉ ସହଯୋଗ ନିୟମ ପାଳନ କରେ ନାହିଁ। ବୁଝିହେଲା? Yes sir. ଏଇଠି ଆମର ଅଲରେଡ଼ି ସରିଯାଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବି ଛୋଟ ମୋଟ ଯାହାର ଡାଉଟ୍ ଥିବ, ଯେତେବେଳେ ମୁଁ ଏକ୍ସରସାଇଜ୍ କରିବି ସମସ୍ତେ ଆରାମସେ ବୁଝିପାରିବ। ତେଣୁ keep watching. Thank you so much. Wish you very all the best.